ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କୃଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ମୟୂର ଶିଖା ଗଛର ଔଷଧୀୟ ଗୁଣ ଏବଂ ତାନ୍ତ୍ରିକ ଗୁଣ ବିଷୟରେ ଜାଣିବାକୁ ପାଇବେ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣମାନେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ।
ଦେଖନ୍ତୁ, ଇଏ ହେଉଛି ମୟୂର ଶିଖା ଗଛ। ମୟୂର ଶିଖା ଗଛକୁ ଉତ୍କଳରେ ମୟୂର ଚୁଡ଼ିଆ, ମୟୂର ଚୁଡ଼ିଆ କହିଥାନ୍ତି। ବଙ୍ଗଳାରେ ଲାଲ ମରଙ୍ଗ ଫୁଲ ଗଛ, ହିନ୍ଦୀରେ ମୟୂର ଶିଖା, ତେଲୁଗୁରେ ମୟୂର ଶିଖାୟନେ, ଇଂରାଜୀରେ କେଲୋସିଆ କ୍ରାଇଷ୍ଟେଟା ଏବଂ ସଂସ୍କୃତରେ ମୟୂରଚୂଡ଼ା, ବହିଚୂଡ଼ା, ଶିଖିନୀ, ମଧୁଛନ୍ଦା, କେକି ଶିଖା ବୋଲି କହିଥାନ୍ତି।
ଏହା ଏକ କ୍ଷୁଦ୍ର ଗଛ। ଏହାକୁ କେତେକ ଲୋକ ନୀଳକଣ୍ଠ ଫୁଲ ଗଛ ବୋଲି ମଧ୍ୟ କହିଥାନ୍ତି। ଏହାର ପତ୍ରରେ ମୟୂର ପୁଚ୍ଛ ପରି ଚିହ୍ନ ଥିବାରୁ ଏହାକୁ ମୟୂର ଶିଖା ଗଛ କହିଥାନ୍ତି। ଆସନ୍ତୁ, ଏବେ ଆମେ ଏହି ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା, ତାପରେ ଆମେ ତାର ତାନ୍ତ୍ରିକ ଗୁଣ ବିଷୟରେ ଜାଣିବା। ମୟୂର ଶିଖା ଗଛର ମୂଳକୁ ଆଣନ୍ତୁ, ତାକୁ ଆପଣ ପାଣି ଦେଇ ଭଲ ଭାବରେ ବାଟି ଦିଅନ୍ତୁ। ସେହି ବଟାକୁ ଆପଣ 7 ଦିନ ପର୍ଯ୍ୟନ୍ତ ଖାଆନ୍ତୁ। ଦେଖିବେ, ଆପଣଙ୍କର କଣ୍ଠସ୍ୱର ଅତ୍ୟନ୍ତ ମଧୁର ହୋଇଯିବ। ଯଦି ଆପଣଙ୍କର ମୂତ୍ରକୃଚ୍ଛ ରୋଗ ଅଛି, ତାହା ମଧ୍ୟ ଠିକ୍ ହୋଇଯିବ। ମୟୂର ଚୁଡ଼ିଆ ଗଛକୁ ଆଣିବେ, ହାଲକା ତାକୁ ଛେଚିଦେବେ, ତାପରେ ତାକୁ ପାଣିରେ ସିଝେଇବେ। ସେହି ପାଣିକୁ ଆପଣ 3 ପାନ ହିସାବରେ ସେବନ କରିବେ, ସକାଳେ, ସନ୍ଧ୍ୟାରେ, ତା ପରଦିନ ସକାଳେ। ଏହିପରି 3 ପାନ ଖାଇବେ। ଦେଖିବେ, ଆପଣଙ୍କର ଯଦି କଫ ସମସ୍ୟା ଅଛି, ତାହେଲେ କଫ ବହୁତ ଶୀଘ୍ର ତରଳିଯିବ। ଏହି ଗଛର ଚେରକୁ ଆଣିବେ, ଅଧ ଗ୍ଲାସ୍ ପାଣି ଦେଇ ଆପଣ ଏହି ଗଛର ଚେରକୁ ସିଝେଇବେ। ସେଥିରେ ଆପଣ ମହୁ ମିଶାଇ ସେବନ କରିବେ। ଏପରି କଲେ ନାଳ ରକ୍ତ ଝାଡ଼ା ଏବଂ ବିଭିନ୍ନ ପ୍ରକାର ଅତିସାର ରୋଗ ଭଲ ହୋଇଥାଏ। ଯଦି କୌଣସି ପିଲାର ବାନ୍ତି ହେଉଛି, ଯେକୌଣସି ପ୍ରକାର ଝାଡ଼ା ହେଉଛି, ତାହେଲେ ଏଇ ଗଛର ଚେରକୁ ଆଣିବେ। ସେଥିରେ ଆପଣ 4ରୁ 5ଟି ଗୋଲମରିଚ ମିଶାଇ ଦେବେ। ମିଶାଇ ତାକୁ ବାଟିଦେବେ। ସେ ବଟାକୁ ଆପଣ ପିଲାକୁ ଖାଇବାକୁ ଦେବେ। ଦେଖିବେ, ତାହା ଖୁବ୍ ଶୀଘ୍ର ଠିକ୍ ହୋଇଯିବ। ଯଦି କୌଣସି ପିଲାର କଫ ହେଇଛି, କଫ ବାହାରୁନି, ତାହେଲେ ଆପଣ ଏହି ଗଛର ପତ୍ରକୁ ଆଣିବେ। ସେ ପତ୍ରକୁ ଆପଣ ଶୁଖାଇଦେବେ। ଶୁଖାଇ ତାକୁ ଚୂର୍ଣ୍ଣ ପ୍ରସ୍ତୁତ କରିବେ। ସେ ଚୂର୍ଣ୍ଣରେ ଆପଣ ମହୁ ମିଶାଇ ତାକୁ ଖାଇବାକୁ ଦେବେ। ତାର କଫ ତରଳିବା ସହିତ କଫ ବହୁତ ଶୀଘ୍ର ବାହାରକୁ ବାହାରି ଆସିବ। ଏହି ଗଛର ଔଷଧୀୟ ଗୁଣ ବିଷୟରେ ତ ଜାଣିଲେ, ଏବେ ଆମେ ତାର ତାନ୍ତ୍ରିକ ଗୁଣ ବିଷୟରେ ଜାଣିବା। ମୟୂରଶିଖା ଗଛର ମୂଳକୁ ଆଣି ପିଲାମାନଙ୍କ କଣ୍ଠରେ ଧାରଣ କରାଇଲେ ସେମାନଙ୍କର ବାଳଗ୍ରହ, ଭୂତ ଦୃଷ୍ଟି ଓ ଖୁଦୁରୀ ପ୍ରଭୃତି ଶିଶୁ ରୋଗ ଶୀଘ୍ର ଭଲ ହୋଇଯାଇଥାଏ। ଶନିବାର ଦିନ ସକାଳୁ ଅଧୁଆ ମୁହଁରେ ମୟୂରଶିଖା ଗଛର ସମସ୍ତ ଅଂଶକୁ ଆଣି କୁଟି ଚୂର୍ଣ୍ଣ କରି ପିଲାଙ୍କୁ ସେବନ କରାଇଲେ ସେମାନଙ୍କର ବାଛରା ଝାଡ଼ା ନିବାରିତ ହୋଇଥାଏ। ପୁଷ୍ୟା ନକ୍ଷତ୍ର ହୋଇଥିବା ରବିବାର ଦିନ ମୟୂରଶିଖା ଗଛର ମୂଳକୁ ଆଣି ଯେକୌଣସି ପ୍ରକାର ସୂତା ଦ୍ୱାରା ବାହୁରେ ବାନ୍ଧିଲେ ସମସ୍ତେ ବଶୀଭୂତ ହୁଅନ୍ତି ଏବଂ ସବୁ ସ୍ଥାନରୁ ଯଶ ମିଳିଥାଏ। ବିଭିନ୍ନ ପ୍ରକାର ଔଷଧ ପ୍ରୟୋଗ ଦ୍ୱାରା ଯେବେ କୌଣସି ବ୍ୟକ୍ତିର କୌଣସି ରୋଗ ଆରୋଗ୍ୟ ହେଉନଥିବ, ତେବେ ମୟୂରଶିଖା ଗଛର ଚେରକୁ ଆଣିବେ। ତାକୁ ଖରାରେ ଶୁଖାଇ କୁଟି ଚୂର୍ଣ୍ଣ କରି ସେହି ରୋଗୀ ପାଖରେ ନିଆଁ ଦ୍ୱାରା ଏହି ଚୂର୍ଣ୍ଣକୁ ନିକ୍ଷେପ କରି ତାହାର ଧୂମ୍ର ଗ୍ରହଣ କରାଇଲେ ସେହି ବ୍ୟକ୍ତିର ଦେହ ଆରୋଗ୍ୟ ହୋଇଥାଏ। ମୟୂର ଶିଖା ଗଛକୁ ଶନିବାର ଦିନ ନିମନ୍ତ୍ରଣ କରି ରବିବାର ଦିନ ଆଣି ଗୃହରେ ରଖିଲେ ଶତ୍ରୁମାନେ ମିତ୍ର ହୁଅନ୍ତି। ଆବାଳ ବୃଦ୍ଧ ବନିତା ସକଳ ପ୍ରାଣୀମାନେ ଏହି ଉପାୟ ଦ୍ୱାରା ବଶୀଭୂତ ହୁଅନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।